ଆସୁନାହିଁ ଟାର୍ଗେଟ, ମଣ୍ଡିରୁ ଉଠୁନି ଧାନ,ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିଲେ ଚାଷୀ। ଧାନ କିଣିବାର ଶେଷ ତାରିଖ ମାର୍ଚ୍ଚ 31 ତାରିଖ ଥିବାବେଳେ ଚାଷୀଙ୍କ ଧାନ କିଣାଯାଇ ପାରିନି। ଏ ପରିସ୍ଥିତିରେ ଆସୁନାହିଁ ଟାର୍ଗେଟ, ମଣ୍ଡିରୁ ଉଠୁନି ଧାନ। ବହୁ କଷ୍ଟରେ ଉପାର୍ଜନ କରିଥିବା ବର୍ଷକର ସମ୍ବଳକୁ ଧାନ ମଣ୍ଡିରେ ରଖି କାନ୍ଦୁଛି ଚାଷୀ। ଏହାକୁ ନେଇ ଆଜି ବିଭିନ୍ନ ଅଞ୍ଚଳରୁ ଚାଷୀମାନେ ଆଜି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରି ଦାବିପତ୍ର ପ୍ରଦାନ କରିଛନ୍ତି। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଡଅଁର ସେବା ସମବାୟ ସମିତି ଅଧୀନରେ ଥିବା ଶାଳଣିଆ ଧାନ ମଣ୍ଡିରେ ଚାଷୀମାନଙ୍କର କୁଇଣ୍ଟାଲ କୁଇଣ୍ଟାଲ ଧାନ ପଡ଼ି ରହିଛି। ଏହି ଦୁଇଟି ଧାନ ମଣ୍ଡିରେ ସରକାରଙ୍କ ତରଫରୁ ଚାଷୀଙ୍କଠାରୁ ଧାନ କିଣିବାକୁ ଦିନ ଧାର୍ଯ୍ୟ କରାଯାଇଥିଲା। କିନ୍ତୁ ଦୁଃଖର ବିଷୟ, ମାର୍ଚ୍ଚ ମାସ ସରିବାକୁ ବସିଥିଲେ ମଧ୍ୟ ପାଖାପାଖି 245 ଜଣ ଚାଷୀ ଧାନ ବିକ୍ରୟରୁ ବଞ୍ଚିତ ଅଛନ୍ତି। ସରକାରଙ୍କ ପକ୍ଷରୁ ଦିନ ଧାର୍ଯ୍ୟ ହୋଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଟାର୍ଗେଟ ଆସିନଥିବାରୁ ଚାଷୀମାନଙ୍କ ମଧ୍ୟରେ ନିରାଶର ଛାୟା ଦେଖିବାକୁ ମିଳିଛି। ସେହିପରି ମଣ୍ଡିରେ ପଡ଼ି ରହିଥିବା ଧାନ ବସ୍ତାଗୁଡ଼ିକର ବର୍ଷାରେ ଭିଜି ଗଜା ହେବା ସହିତ ଷେଣ୍ଢ, ଗୋରୁ, ଗାଈ ଓ ଛେଳିମାନେ ଖାଉଛନ୍ତି। ଶନିବାର ସୁଦ୍ଧା ଦୁଇଟି ମଣ୍ଡିରେ 245 ଟୋକନକୁ 8800 କୁଇଣ୍ଟାଲ ବିକ୍ରୟ କରିବାକୁ ଥିବାବେଳେ ମାତ୍ର ସରକାରଙ୍କ ତରଫରୁ ମାତ୍ର 500 କୁଇଣ୍ଟାଲ କିଣିବାକୁ ଟାର୍ଗେଟ ଆସିଛି। ତେଣୁ ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଖାଲି ଏହି ଗୋଟିଏ ମଣ୍ଡି ନୁହେଁ, ଆନନ୍ଦପୁର ଉପଖଣ୍ଡରେ ଥିବା 40ଟି ଯାକ ଧାନ ମଣ୍ଡିରେ ଏପରି ସମସ୍ୟା ସୃଷ୍ଟି ହୋଇଛି। 40ଟି ଯାକ ଧାନ ମଣ୍ଡିରେ 1255 ଜଣ ଚାଷୀଙ୍କଠାରୁ 44,850 କୁଇଣ୍ଟାଲ ଧାନ କିଣିବା ପାଇଁ ବାକି ରହିଛି। ଚାଷୀମାନଙ୍କ ଧାନକୁ କିପରି ଧାର୍ଯ୍ୟ ସମୟରେ କିଣାଯାଇପାରିବ, ସେ ନେଇ ଆନନ୍ଦପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏକ ସମୀକ୍ଷା ବୈଠକ କରାଯାଇଛି। ଏଥିରେ ଉପଖଣ୍ଡ ଯୋଗାଣ ଅଧିକାରୀ, ସମବାୟ ସମିତିର ଉପନିବନ୍ଧକ, ସମିତିର ସମ୍ପାଦକ ପ୍ରମୁଖ ଯୋଗ ଦେଇଥିଲେ। ବଳକା ରହିଥିବା ସମସ୍ତ ଚାଷୀଙ୍କ ଧାନ ମାର୍ଚ୍ଚ 31 ତାରିଖ ଭିତରେ ଉଠାଯିବ ବୋଲି ଉପଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି। ଧାନ କିଣିବା ପାଇଁ ଆଉ ମାତ୍ର 7 ଦିନ ବାକି ରହିଲା। ଏହାରି ଭିତରେ ସରକାର କିପରି ଏତେ ସଂଖ୍ୟକ ଚାଷୀଙ୍କଠାରୁ ଧାନ କିଣିପାରିବେ, ତାହା ଦେଖିବାକୁ ବାକି ରହିଲା।
ମୋ ନାଁ ସନାତନ ସାହାଣୀ, ହାଟଡିହି ବ୍ଲକର ଘର। ଆମର ସୋସାଇଟି ହେଉଛି ଡଅଁର। ଆମ ଧାନ ଏପର୍ଯ୍ୟନ୍ତ ନେଉନାହାନ୍ତି, ଗଭର୍ଣ୍ଣମେଣ୍ଟ ଏପର୍ଯ୍ୟନ୍ତ ନେଉନାହାନ୍ତି। ଆମକୁ ଟୋକନ ଆମର ଆସିକି ଫେଲ୍ ହେବାକୁ ବସିଲାଣି। ବହୁତ ଟୋକନ ଆମ ସୋସାଇଟିର ଏପର୍ଯ୍ୟନ୍ତ ପଡ଼ିକି ରହିଛି। ଆମେ ତେଣୁ ସବ୍ କଲେକ୍ଟର ଅଫିସକି ଆସିଛୁ, ସାର୍ଙ୍କୁ ଦେଖା କରିବୁ। ଆମକୁ ଯଦି ସେମାନେ ସମସ୍ତ ଟୋକନ ପାର କରିଦେବେ, ଆଉ ଅଳ୍ପ ଦିନ ମାତ୍ର ବାକି ରହିଲା। ତାଙ୍କର ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରୁଛି ଏଇ ମାର୍ଚ୍ଚ 31 ପର୍ଯ୍ୟନ୍ତ, 31 ପରେ ଆଉ ଆମର ଟୋକନ କିଛି କାମ କରିବନି। ତେଣୁ ଆମେ ସାର୍ଙ୍କୁ ଅନୁରୋଧ କରୁଛୁ, ଆମ ଯେଉଁ ମଣ୍ଡିର ଯେତିକ ଆମେ ସମସ୍ତେ ଅଛୁ, ଆମକୁ କେମିତି ସେମାନେ ପାର କରିବେ ସେ ବିଷୟରେ ଆମେ ଆପଣଙ୍କୁ ଗୁହାରି କରୁଛୁ, ଆମକୁ ପାର।
ମୋ ନାଁ ଗଣେଶ୍ୱର ମାଝୀ। ମୋର 46 କୁଇଣ୍ଟାଲ, 44 କୁଇଣ୍ଟାଲ 56 କେଜି ଧାନ ପାଇଁ ମୋତେ ଟୋକନ ଦିଆଯାଇଛି। କିନ୍ତୁ ବର୍ତ୍ତମାନ ଆମେ ଧାନ ଦେବା ପାଇଁ ଚାହିଁଲା ବେଳକୁ କହୁଛନ୍ତି ଯେ ଆଉ ନାହିଁ, ଅଧା ଅଧା ନିଅ। ଆଗରୁ ଯେତିକି ଧାନ ସ୍କାନ୍ ହେଇଛି, ସମସ୍ତଙ୍କୁ ପୁରା ପୁରା ଫୁଲ୍ ଫିଲ୍ ସ୍କାନ୍ କରିକି ପଇସା ତାଙ୍କୁ ଦେଇସାରିଛନ୍ତି। କିନ୍ତୁ ଆମ ବେଳକୁ ଇଏ ଅବସ୍ଥା କାହିଁକି?
କେଉଁ ସୋସାଇଟି ଆପଣଙ୍କର?
ଆମର ହେଉଛି ଡଅଁର ସୋସାଇଟି, ବ୍ରାଞ୍ଚ ହେଉଛି ମଣ୍ଡି ଶାଳନିଆ, କଳିଗାଁ ପଞ୍ଚାୟତ। କଳିଗାଁରେ ବି ସୋସାଇଟି ଗୋଟେ ଏବେ ହେଇଛି, କିନ୍ତୁ କାମ ଚାଲି ନାହିଁ।
କୁଆଡ଼େ ଆସିଥିଲେ ଆଜି ଆପଣ ଏଠି?
ଆମେ ସବ୍ କଲେକ୍ଟରଙ୍କୁ ଭେଟ କରିବୁ, ଏ ବାବଦ ତାଙ୍କୁ ଅବଗତ କରେଇ ତାଙ୍କୁ ମାଗିବୁ ଯେ ଟାର୍ଗେଟ ପୁରା କରିଦିଅନ୍ତୁ, ଆମେ ଯେମିତି ସମସ୍ତେ ନିରବଚ୍ଛିନ୍ନ ହିସାବରେ ପଇସା ପାଇଯିବୁ।
ଧାନ କିଣା ଆଉ ମାତ୍ର ଅଳ୍ପ ଦିନ ରହିଲା।
ଧାନ କିଣା ଅଳ୍ପ ଦିନ ହେଉ, ଧାନ କିଣିବା ପାଇଁ ଆଉ ଟିକେ ସମୟ ବଢ଼େଇ କରାନ୍ତୁ, କିମ୍ବା ତାଙ୍କର ତତ୍କ୍ଷଣାତ ଚାହିଁଲେ ଗୋଟିଏ ଦିନରେ ବି ସବୁ ଧାନ କିଣିବା ପାଇଁ ଟାର୍ଗେଟ ଦେଇପାରିବେ, ଦେଇଦିଅନ୍ତୁ। ଏକାଥର ଟାର୍ଗେଟ ଦେଇଦେଲେ ବି ତ ଆମେ ପାର ହେଇଯିବୁ ନା ସମସ୍ତେ। ଯେତିକି ଆମେ ରହିନୁ, ଆମେ 228 ଜଣ ଚାଷୀ ଅଛୁ, ସମସ୍ତେ 228 ଜଣ ଚାଷୀଙ୍କୁ ସେମାନେ ପାର କରିଦିଅନ୍ତୁ।
ଆନନ୍ଦପୁରରୁ ପାର୍ଥ ସୌରଭ ସାଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।